ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ପୁଣି ଥରେ କଥା ହେବା ଟ୍ରମ୍ପ ଆଉ ଏଲନ୍ ମସ୍କର ଝଗଡ଼ା ଉପରେ। ଶୁଣିବାକୁ ମିଳୁଥିଲା ଯେ ସେମାନଙ୍କର ସମାଧାନ ହେଇଯାଇଥିଲା ଝଗଡ଼ାର, କିନ୍ତୁ ଆଜି ଯାହା ଶୁଣିବାକୁ ମିଳୁଛି, କାଲି ଯାହା ନ୍ୟୁଜ୍ ଆସିଲା, ପୁଣି ଥରେ ସେମାନେ ଝଗଡ଼ା ଲାଗିଯାଇଛନ୍ତି। ସେ ଝଗଡ଼ା ପଛର କାରଣ ହେଉଛି ଟ୍ରମ୍ପଙ୍କର ଯୋଉ ନୂଆ bill, One Big Beautiful Bill। ସେ ବିଲ୍ ଅନୁସାରେ, ସେ ବିଲ୍ର ତ ବହୁତ ଗୁଡ଼ାଏ କଥା ଅଛି, କିନ୍ତୁ ତାର ଯୋଉ ମୁଖ୍ୟ ଜିନିଷ ସବୁ ଅଛି, ସେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଯୋଉ ଅଧିବାସୀ ମାନେ ଅଛନ୍ତି ତାଙ୍କ ଉପରେ ଟ୍ୟାକ୍ସ କମ୍ କରିବା ପାଇଁ। ତା ସହିତ ଯୋଉ ପ୍ରବାସୀ ଲୋକମାନେ ଅଛନ୍ତି ତାଙ୍କ ଉପରେ ରେମିଟାନ୍ସ ଟ୍ୟାକ୍ସ ଲଗେଇବେ। ରେମିଟାନ୍ସ ଟ୍ୟାକ୍ସ ଅର୍ଥ ଯୋଉ ପଇସା ପ୍ରବାସୀ ଲୋକମାନେ ତାଙ୍କ ଦେଶକୁ ପଠାଉଛନ୍ତି, ତା ଉପରେ ସେ ଟ୍ୟାକ୍ସ ଲଗେଇବେ। ତା ଛଡ଼ା ଯୋଉ ଇଲେକ୍ଟ୍ରିକ ଭେହିକିଲ ବା ଆମର ଯୋଉ ସୋଲାର ପାୱାର, ତା ଉପରେ ମଧ୍ୟ ଅଧିକା ଟ୍ୟାକ୍ସ ଇମ୍ପୋଜ କରିବେ। ୟାକୁ ନେଇକି ଆପଣମାନେ ତ ଜାଣିଛନ୍ତି ଯେ ଏଲନ୍ ମସ୍କର ଇଲେକ୍ଟ୍ରିକାଲ ଭେହିକିଲ ବିଜନେସ୍ ଅଛି। ତ ତେଣୁକରି ଇଏ ଯୋଉ ବିଲ୍ ପାସ୍ ହେଲା ପରେ ଏଇଟା ଡାଇରେକ୍ଟଲି ଇମ୍ପାକ୍ଟ କରୁଛି ଏଲନ୍ ମସ୍କର ବିଜନେସକୁ। ସେଥିପାଇଁ ଏଲନ୍ ମସ୍କ ମଧ୍ୟ ଟିକେ ରାଗି ଯାଇଛନ୍ତି। ରାଗିକି ସିଏ କଣ କହୁଛନ୍ତି ଯେ ମୁଁ ବି ୟାର ପ୍ରତିଶୋଧ ନେବି। ପ୍ରତିଶୋଧ ସେ କଣ କରିବାକୁ ଚାହୁଁଛନ୍ତି ଯେ ସିଏ ଗୋଟେ ନୂଆ ପଲିଟିକାଲ ପାର୍ଟି ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଆମେରିକାରେ। ଆଚ୍ଛା, ଆପଣ କହିବେ ଆମେରିକା ତ ଦିଟା ପାର୍ଟି ଅଛନ୍ତି ଯୋଉମାନଙ୍କର ଇଲେକ୍ସନ ହୁଏ, ଆମେ ତ ଜାଣିନୁ ଆଉ ଅଲଗା ପାର୍ଟି ଅଛନ୍ତି କି ନାହିଁ। ନା, ଆମେରିକାରେ ବି ଅଲଗା ପାର୍ଟି ଅଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଭୋଟ ଦିଅନ୍ତିନି। ଆମେରିକାର ଯୋଉ ଇଲେକ୍ସନ ପ୍ରେସିଡେଣ୍ଟ ପାଇଁ ହୁଏ ଆଉ ଆମର ଯୋଉ ପ୍ରଧାନମନ୍ତ୍ରୀ ପାଇଁ ଇଲେକ୍ସନ ହୁଏ, ଯଦିଓ ଦି ଜଣ ଯାକ ଗଣତାନ୍ତ୍ରିକ ଦେଶ, କିନ୍ତୁ ସେ ଇଲେକ୍ସନରେ ସ୍ଲାଇଟଲି ଟିକେ ଡିଫରେନ୍ସ ଅଛି। ସେ ଡିଫରେନ୍ସ କଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ ଯେ ଆମେ ଆମେରିକାର ଇଲେକ୍ସନ ପଦ୍ଧତି ଉପରେ ଜାଣିବାକୁ ଚାହୁଁଛୁ। ମୁଁ ନିଶ୍ଚିତ ଭାବେ ତାପରେ ଗୋଟେ ଭିଡ଼ିଓ ନେଇ ଆସିବି। ସେ ଯାହା ବି ହଉ, ତ ଏଲନ୍ ମସ୍କ ଚାହୁଁଛନ୍ତି ଯେ ଗୋଟେ ନୂଆ ପାର୍ଟି ଇଣ୍ଟ୍ରୋଡ୍ୟୁସ କରିବେ, ଯିଏକି ଲଢିବ ବର୍ତ୍ତମାନର ଯୋଉ ଦିଟା ମୁଖ୍ୟ ପାର୍ଟି ଅଛନ୍ତି, ଡେମୋକ୍ରାଟ ଆଉ ରିପବ୍ଲିକାନ, ଯୋଉଟା କି ଗୋଟେ ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଗୋଟେ ପାର୍ଟି ହଉଛି ବାରାକ ଓବାମାଙ୍କର। ସେ ଦିଟା ପାର୍ଟି ଏଗେନଷ୍ଟ ସେ ଆଉ ଗୋଟେ ପାର୍ଟି ଲଞ୍ଚ କରିବାକୁ ଚାହୁଁଛନ୍ତି। କେତେ ଦୂର ସଫଳ ହେବେ ସେ କଥା ଆମେ ଜାଣିନୁ, କିନ୍ତୁ ସେଇଟା କରିବାକୁ ଚାହୁଁଛନ୍ତି। ତାର ଜବାବରେ ଟ୍ରମ୍ପ ଧମକ ଦେଇଛନ୍ତି ଏଲନ୍ ମସ୍କକୁ କି ଯଦି ତମେ ସେମିତି କିଛି କର, ତାହେଲେ ମୁଁ ତମକୁ ସେଇ ଦେଶକୁ ବିଦା କରିଦେବି ଯୋଉ ଦେଶରୁ ତମେ ଆସିଥିଲ। ଯାହା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯୋଉ ଏଲନ୍ ମସ୍କ ସିଏ ଆମେରିକାର ଅଧିବାସୀ ନୁହନ୍ତି, ମୂଳତଃ ସିଏ ସାଉଥ ଆଫ୍ରିକାର ଅଧିବାସୀ। ତେଣୁକରି ଟ୍ରମ୍ପ ତାଙ୍କୁ ଧମକଉଛନ୍ତି, ଯଦି ସେମିତି କିଛି କରିବ ତାହେଲେ ମୁଁ ତମକୁ ଆଉ ଥରେ ସାଉଥ ଆଫ୍ରିକାକୁ ପଠେଇଦେବି, ଯୋଉଠୁ ଆସିଥିଲ ସେଇଠିକି ପହଞ୍ଚେଇଦେବି। ଦେଖାଯାଉ ତାଙ୍କର ଝଗଡ଼ା କେତେ ବାଟ ଯାଉଛି, ତା ଦ୍ୱାରା ଭାରତ ଉପରେ କଣ ଇମ୍ପାକ୍ଟ ଆସୁଛି, କାରଣ ଭାରତରେ ବି ଏଲନ୍ ମସ୍କର ହେଭି ଇନଭେଷ୍ଟମେଣ୍ଟ ଅଛି। ଦେଖିବା କଣ ହଉଛି, ସମୟକୁ ଅପେକ୍ଷା କରିବା। ଧନ୍ୟବାଦ।